I don't know why, but ମୁଁ ଜାଣିଛି ଯେ ସେ କୋଉଥିପାଇଁ କଲେ।
So hey everyone, welcome back to my YouTube channel and ବହୁତ ସାରା ଜିନିଷ ହେଇଗଲା ୱାନ୍ ମନ୍ଥ ଭିତରେ। ଫାଇନାଲି ଭ୍ୟାକେସନ୍ ଆମର ଶେଷ ହେଇଯାଇଛି। ଆଜି ସେ ଯାଉଛନ୍ତି। ଜଣା ହିଁ ପଡ଼ିଲାନି କେତେବେଳେ ୱାନ୍ ମନ୍ଥ କମ୍ପ୍ଲିଟ୍ ହେଇଗଲା। ଭାବି ତ ଥିଲି କି ହଁ, ଭ୍ୟାକେସନ୍ ଟ୍ରିପ୍ରେ ବହୁତ ସାରା ଭିଡ଼ିଓ ବନେଇଦେବି, ବଟ୍ ଅନଫର୍ଚୁନେଟଲି ତ ମୁଁ କରିପାରିଲିନି। କ'ଣ ପାଇଁ ନା ବ୍ୟାକ୍ ଟୁ ବ୍ୟାକ୍ ଅଲ୍ଟିମେଟଲି ବହୁତ ଜିନିଷ ହେଇଗଲା ଏଥର ବହୁତ, ଯେଉଁଥିପାଇଁ କି ଭିଡ଼ିଓ ବନେଇ ପାରିଲାନି। ମୋ ହଜବେଣ୍ଡ ଆଜି ଇଭିନିଂରେ ବାହାରିବେ ଏଇଠୁ, କାଲି ତାଙ୍କର ଫ୍ଲାଇଟ୍। ଏବେ ତ ମୁଁ ଭାବୁଛି କି କେମିତି କ'ଣ ମ୍ୟାନେଜ୍ କରିବି, ଆଇସାକୁ କେମିତି ମ୍ୟାନେଜ୍ କରିବି ତା ବାପା ଗଲା ପରେ। ସେ ବହୁତ ଇମୋସନାଲ୍ ମୋ ଭଳି। ଆରାଧ୍ୟା ତ ଜାଣିପାରିବନି, ଚାଲ ତା ପାଇଁ ଟେନସନ୍ ନାହିଁ, ବଟ୍ ଆଇସା ବହୁତ କାନ୍ଦେ, ସବୁଥର କାନ୍ଦେ ସେ ବହୁତ, ଦିନ ସାରା ଖୋଜିବ। ସେଇଥିପାଇଁ ମୁଁ ଟିକେ ୱରିଡ଼ ଅଛି। ନିଜ ଇମୋସନ୍କୁ କଣ୍ଟ୍ରୋଲ୍ କରିକି ତାକୁ କେମିତି କ'ଣ ବୁଝେଇବି, ସେଇଟା ମୁଁ ଭାବୁଛି। ଆକ୍ଚୁଆଲି ଭ୍ୟାକେସନ୍ ଟ୍ରିପ୍ରେ ଆସିଛନ୍ତି ଆଉ ପୁଣି ଦିନେ ଯିବାକୁ ପଡ଼ିବ, ଏଇ ଜିନିଷଟା ମୁଁ ଭୁଲି ଯାଇଥିଲି ପୁରା, ଯେହେତୁ 11 ମାସ ପରେ ସେ ଆସିଥିଲେ। ଏବେ ପୁଣି ସେ ଯିବେ ଆଉ ୱାନ୍ ଇୟର୍ ପରେ ଆସିବେ। କେମିତି କ'ଣ କଟିବ ମୋ ଦିନ ମୁଁ ଭାବୁଛି। ଠିକ୍ ଅଛି, ଆପଣମାନଙ୍କ ସହିତ ତ ଯୋଡ଼ି ହେଇକି ରହୁଛି। ମୁଁ ଆଶା କରୁଛି କି ବହୁତ ଭଲସେ ଯିବ। ନୂଆ ସାଙ୍ଗସାଥି, ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍, ନୂଆ ଫ୍ୟାମିଲି ଯେହେତୁ କ୍ରିଏଟ୍ କରିଛି ମୁଁ, ଆପଣମାନେ ଏମିତି ଭଲ ପାଇବା ଦେଉଥାନ୍ତୁ, ମୋ ସହିତ ବନିକି ରୁହନ୍ତୁ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଏବେ ସେ କ'ଣ କରୁଛନ୍ତି। ପ୍ୟାକିଂ I think start କରିନାହାନ୍ତି। ଚାଲନ୍ତୁ ଦେଖିବା। ହେଁ, ପ୍ୟାକିଂ କଲ ନା?
ହଁ, ପ୍ୟାକିଂ କହିଲି କରିଦିଏ ସମୟ ଫ୍ରି ଅଛି। ଆଣିଥିଲି। ଗୋଟେ ଟି ସାର୍ଟ କୁଆଡ଼େ ଗଲା?
ମୁଁ ଭାବୁଥିଲି ବୋଧେ ମୁଁ ଆସିବା ଯାଏ ତମେ ୱେଟ୍ କରିଛ, ମୁଁ ପ୍ୟାକିଂରେ ହେଲ୍ପ କରିବି ବୋଲି। ଝିଅ କଥା ମନେ ପଡ଼ିବ?
ମନେ ପଡ଼ିବନି କେମିତି?
ଆଇସା କି ଆରାଧ୍ୟା?
ଦୁଇ ଜଣ ଯାକ କଥା ମନେ ପଡ଼ିବ।
କେତେବେଳେ ଯିବ?
ସନ୍ଧ୍ୟା 5ଟାରେ ବାହାରିବି।
5ଟା?
ହୁଁ।
5ଟା।
ସେ ବାହାରିବି। ଅନୁଗୁଳରୁ ଟ୍ରେନ୍ ଅଛି 7:10ରେ।
ହୁଁ।
ହୁଁ।
ଆଜି ତ ଗୁଣ୍ଠିଆଡ଼େ ରହିବ ନା?
ହୁଁ।
କାଲି ଫ୍ଲାଇଟ୍।
କାଲି ଫ୍ଲାଇଟ୍ ଅଛି। ଆଁ?
ଆଇସା, ଆଇସା।
ଆଣିଦେବି।
ବାପା ଆଜି ଦୁବାଇ ଯିବେ ତ କାନ୍ଦା କୁନ୍ଦି ନାହିଁ?
ନାହିଁ, ବାପା ଦୁବାଇ ଯିବେ ଯେ ହେଠୁ ମୋ ଲାଗି କାର ଆଣିଦେବେ।
ହଁ।
ହଁ, ତମେ ବି କାନ୍ଦିବନି, ମୁଁ ବି କାନ୍ଦିବିନି।
ନା, କେହି କାନ୍ଦିବାନି।
ନାହିଁ।
ଠିକ୍ ଅଛି।
ହୁଁ। ଛାତିକି ନେଇଯା ପା। ଛାତିକି ନେଇଯା।
ଏଇଠି ଲାଷ୍ଟ ଟାଇମ୍ ପାଇଁ ସେ ତାଙ୍କ ପଖାଳକୁ ଏନ୍ଜୟ କରୁଛନ୍ତି। ତାପରେ ଆମେ ସାଙ୍ଗ ହେଇକି ବାହାରି ଯାଇଥିଲୁ ଟିକେ କୋଶଳା, ଟିକେ କାମ ଥିଲା ବୋଲି। ଦେନ୍ ଆମେ ପହଞ୍ଚି ଯାଇଥିଲୁ ବ୍ୟାଙ୍କରେ। ତାପରେ ସେଇଠୁ କାମ ସାରିକି ଆମେ ସିଧା ଗଲୁ ଗୁପଚୁପ୍ ଷ୍ଟଲ୍କୁ।
ତାପରେ ଏଠି ଆଇସା ଜିଦି କଲା ଲସି ପିଇବା ପାଇଁ, ଆଉ ଆମେ ୱେଟ୍ କରିଛୁ, ଭାଇ ଲସି ତିଆରି କରୁଛନ୍ତି।
ମୁଁ ତ ବସି ବସି ବାସ୍ ସେତିକି ଭାବୁଥିଲି କି ସମୟ କେତେ ଜଲ୍ଦି ଜଲ୍ଦି ଯାଉଛି, ଆଉ ଏମିତି ବହୁତ ଜଲ୍ଦି ବି ଇଭିନିଂ ହେଇଯିବ ଆଉ ସେ ଯିବେ ଭାରି। ଏଇଠି ଆଇସା ଆଉ ତା ବାପା ବସିକି ତାଙ୍କର ଲସି ଏନ୍ଜୟ କରୁଛନ୍ତି। ଏଇଠି ମୋର ଗୋଟେ ପାର୍ସଲ୍ ଆସିଯାଇଥିଲା, ଗୋଟେ ମାଇକ୍, ଯେଉଁଟା ବି ଏବେ ସେଟିଂ କରୁଛନ୍ତି।
ସୋ ଭିଡ଼ିଓର ବେଟର୍ କ୍ୱାଲିଟି ପାଇଁ ମୁଁ ଏବେ ଗୋଟେ ମାଇକ୍ ବି ପରଚେସ୍ କରିନେଇଛି, ତାକି ମୁଁ ଆପଣମାନଙ୍କ ପାଖକୁ କ୍ଲାରିଟି ଭଏସ୍ରେ ଭିଡ଼ିଓ ପହଞ୍ଚାଇ ପାରିବି। ଆଉ we are starting a new journey with Clarify Sound and I am very happy for that. So ଆମେ ଯାଉଛୁ, ଆଜିର ଲଞ୍ଚ କରିବୁ ମିଶିକି ସାଙ୍ଗ ହେଇକି। ଆଜି ମା ବନେଇଛନ୍ତି। ଟେଷ୍ଟି?
ଟେଷ୍ଟି ହେଇଛି।
ଆଇସୁ?
ଖାଇଛୁ?
ସୋ ଫାଇନାଲି ଟାଇମ୍ ହେଇଗଲା ଇଭିନିଂ, ତାଙ୍କ ଯିବା ସମୟ।
ତାପରେ ଆମେ ପରସ୍ପରକୁ କଲୁ ବାଏ। ଆଉ ଏଇଠି ସେ ଆରୁକୁ ବାଏ କହିଲେ। ସେ ମୋତେ ଆଗରୁ ବି ବହୁତ ଥର କହିଛନ୍ତି ଯେ ମୁଁ ଯେବେ ଯିବି, ଆରାଧ୍ୟାର କଥା ମୋତେ ବହୁତ ମନେ ପଡ଼ିବ, ତା'ର ସ୍ମାଇଲ୍ ବାଲା ଫେସ୍ ବି ମନେ ପଡ଼ିବ। କ'ଣ ପାଇଁ ନା ଆରାଧ୍ୟା ଯାହା ପାଖରେ ବି ଥିଲେ ସେ ଚିହ୍ନିକି ତା ବାପାଙ୍କ ପାଖକୁ ଚାଲି ଯାଉଥିଲା, ଆଉ ଯେଉଁଟା ସେ ବହୁତ ମନେ ପକାଇବେ।
ଆଣ୍ଡ ଫାଇନାଲି ସେ ଗଲେ। ଯେଉଁ ଦିନଟା ପାଇଁ ମୁଁ ଏତେ ଡରୁଥିଲି, ସେଇ ଦିନଟା ଆଜି ହାପେନ୍ ହେଲା। ସେ ଘଟଣାଟା ମୁଁ ତାଙ୍କ ଭ୍ୟାକେସନ୍ ଆରମ୍ଭରୁ ଡରୁଥିଲି ଯେ ସେ ଦିନେ ନା ଦିନେ ପୁଣି ଯିବେ ଛାଡ଼ିକି, ଆଉ ପୁରା ନାଇଟମେୟାର ଭଳିଆ ଲାଗୁଛି ମୋତେ ଏବେକା ସିଚୁଏସନ୍ରେ। ବହୁତ ଇମୋସନାଲ୍ ଲାଗୁଛି, ଫ୍ୟାମିଲି ମେମ୍ବର୍ସ ବି ବହୁତ ଇମୋସନାଲ୍ ଅଛନ୍ତି ଏବେ। ଠିକ୍ ଅଛି, ସବୁ ସିଚୁଏସନ୍କୁ ତ ସାମ୍ନା କରିବାକୁ ପଡ଼ିବ ନିହାତି। ଆଉ ବାସ୍ ମୁଁ ଚାହିଁବି ସେ ଭଲରେ ରୁହନ୍ତୁ, ସେଫଲି କାମ କରନ୍ତୁ। I don't know why, but ମୁଁ ଜାଣିଛି ସେ କେଉଁଥିପାଇଁ ଗଲେ ଆଉ ଆମର ସିଚୁଏସନ୍ କ'ଣ। ଫିର୍ ବି ମନ ବୁଝୁନି। ମୋତେ ବହୁତ ଟାଇମ୍ ଲାଗେ ଯେତେବେଳେ ସେ ଯାଆନ୍ତି। ମୁଁ ନିହାତି ଦିନେ ମୋ ସିଚୁଏସନ୍ ଚେଞ୍ଜ କରିବି ଆଉ ଫର୍ଦର ମୁଁ ଟ୍ରାଏ କରିବି ୱାନ୍ ଇୟର୍ ଭିତରେ, ନେକ୍ସଟ ୱାନ୍ ଇୟର୍ ତାଙ୍କୁ ଯିବାକୁ ନ ପଡ଼ୁ ଆଉ ସେ ଆମ ସହିତ, ଫ୍ୟାମିଲି ମେମ୍ବର୍ସଙ୍କ ସହିତ ରୁହନ୍ତୁ। ମୁଁ ମୋର ପୁରା ପରିଶ୍ରମ କରିବି ମୋ ଫ୍ୟାମିଲି, ମୋ ୟୁଟ୍ୟୁବ୍ ଫ୍ୟାମିଲିକୁ ଗ୍ରୋ ଅପ୍ କରିବା ପାଇଁ। ଆଣ୍ଡ ଆପଣମାନଙ୍କ ଭଲ ପାଇବା ମୋ ସହିତ ରହୁ। ଟିଲ୍ ଦେନ୍ ମୁଁ ରହିଲି, ପୁଣି ଦେଖା ଆମେ ନେକ୍ସଟ ବ୍ଲଗ୍ରେ।